ଆଜି ଆମର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ କାରଣ, ଦୀର୍ଘ ଦିନ ଧରି ଓଡ଼ିଶାର କାର୍ଯ୍ୟରତ ରିଟେଲରମାନେ କୋରଣା ସମୟରୁ ଅଦ୍ୟାବଧି ତାଙ୍କର ପାରିଶ୍ରମିକ ରାଶି ପାଇପାରିନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କାର୍ଯ୍ୟ ତୁଳନାରେ ଆମର ପାରିଶ୍ରମିକ ରାଶି ବହୁତ କମ୍। ତେଣୁ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ ଯେ ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ ଏବଂ ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ନିଯୁକ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କର ବକେୟା ପାଉଣା ପଇଠ କରନ୍ତୁ। ଏବଂ ଆମେ ସଠିକ୍ ଓଜନ ଦେଉଛୁ, ଆମେ ସଠିକ୍ ଓଜନ ପାଇବା ଦରକାର। ତେଣୁ ସମସ୍ତ ବିକ୍ରୟ କେନ୍ଦ୍ରରେ ପରିବହନ ଠିକାଦାର ବନ୍ଧୁମାନେ ଯେମିତି ସଠିକ୍ ଓଜନର ଖାଉଟି ସାମଗ୍ରୀ ଦିଅନ୍ତି। ତେଣୁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା ଡିସେମ୍ବର ମାସ 2 ତାରିଖ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରି ସମସ୍ତ ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯେ ଆମର ବକେୟା ପାଉଣା ଏବଂ ପାରିଶ୍ରମିକ ରାଶି ବୃଦ୍ଧି, ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ନିଯୁକ୍ତି, ସର୍ଟେଜ ଭରଣା ଏବଂ ଧାରା 4 ଏବଂ 6 ଉଚ୍ଛେଦ କରାଯାଇ ଆମକୁ ଅନ୍ୟ ରାଜ୍ୟ ପରି ନ୍ୟାୟ ପ୍ରଦାନ କରାଯାଉ।